Hello friends, welcome to our channel Tech Up World. ପ୍ରଥମେ ସାଙ୍ଗମାନେ, ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ଇଭିନିଂ। ତ ଆଶା କରୁଛି କି ବହୁତ ସମସ୍ତେ ଭଲରେ ଥିବେ ଏବଂ ନିଜ ନିଜ ପଢ଼ାପଢ଼ିରେ ବହୁତ ଧ୍ୟାନ ଦେଉଥିବେ। ତ ଆପଣଙ୍କର ଯେଉଁ ସାଙ୍ଗମାନେ କ'ଣ ଦେଖୁଥିଲେ ନା ମଡ଼ର୍ଣ୍ଣ ହିଷ୍ଟ୍ରି ଦେଖୁଥିଲେ। ତ ତାର ଆଜି ଶେଷ ପାର୍ଟ ଦେଖିବା। ଆଜି ଆମର ଲାଷ୍ଟ ପାର୍ଟ ରହିବ। ତ ଆଜି ସେମିତି କିଛି ବାଛା ବାଛା 20ଟା କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ଓକେ, ତ ଆଜି ପରେ ଆମର ମଡ଼ର୍ଣ୍ଣ ହିଷ୍ଟ୍ରି କମ୍ପ୍ଲିଟ୍ ହେବ, ଯେଉଁଟାକି ଆପଣ ଫ୍ରିଡ଼ମ୍ ଷ୍ଟ୍ରଗଲ୍ ଅଫ୍ ଇଣ୍ଡିଆ ବି କହିପାରିବେ। ଆଣ୍ଡ ଦେନ୍ ଆମେ କ'ଣ କରିବା ନା ଯଦି ହେବ ଆମର ପ୍ରାଚୀନ ଭାରତ ଏବଂ ଯେଉଁ ମଧ୍ୟ ଭାରତ, ତ ତା ବିଷୟରେ ହେବ ଯଦି ଗୋଟେ ଦୁଇଟା ଭିଡ଼ିଓ ଆଣିବା, କାରଣ ସେଥିରୁ ବହୁତ କମ୍ କ୍ୱେଶ୍ଚନ୍ ଆସେ, ତ ସେଥିରେ ଆମର ବେଶୀ ଭିଡ଼ିଓ ହେବାର ନାହିଁ। ଦେନ୍ ଆମେ କମ୍ପ୍ଲିଟ୍ କଲା ପରେ ନେକ୍ସଟ ପାର୍ଟକୁ ଯିବା, ଯେଉଁଟାକି ଆମର ଜିଓଗ୍ରାଫି ପାର୍ଟକୁ ଦେଖିବା, ଦେନ୍ ପଲିଟି ସବୁଗୁଡ଼ା ଆପଣଙ୍କର କଭର କରିବା। ଓକେ, ତ ଚାଲନ୍ତୁ ଡେରି ନକରି। ଆଶା କରୁଛି କି ଆପଣ ସବୁ ମାନେ ଆମର ବ୍ଲୁ ପ୍ରିଣ୍ଟ ଆପଣ ବୁଝିପାରୁଥିବେ ଯେ କେମିତି ଆମର ପଢ଼ାଟା ହେବ। ତ ଚାଲନ୍ତୁ ପ୍ରଥମ କ୍ୱେଶ୍ଚନ୍ରୁ ଷ୍ଟାର୍ଟ କରିବା। କ'ଣ କହିଛି ପ୍ରଥମ କ୍ୱେଶ୍ଚନ୍? ନିମ୍ନୋକ୍ତ ମଧ୍ୟରୁ କିଏ 1920ରେ ସର୍ବଭାରତୀୟ ଯେଉଁ ଟ୍ରେଡ୍ ୟୁନିୟନ କଂଗ୍ରେସର ପ୍ରଥମ ସଭାପତି ଥିଲେ? ଆଚ୍ଛା, ସର୍ବଭାରତୀୟ ଟ୍ରେଡ୍ ୟୁନିୟନ କଂଗ୍ରେସ ବା ଅଦର ତାକୁ କେଉଁ ନାମରେ ଜଣାଯାଏ ନା IAUTI। Okay, କ'ଣ? All India Trade Union Congress. Okay, All India Trade Union Congress. ତ ତା ସର୍ଟ ଫର୍ମ କହିଲେ AITUC। Okay, AITUC। ତ ଆପଣଙ୍କର ଏଇଟା ପ୍ରତିଷ୍ଠା କେବେ ହେଇଥିଲା ନା ଆମର 1920 ମସିହାରେ ପ୍ରତିଷ୍ଠା ହେଇଥିଲା। ଯଦି ଏକ୍ଜାକ୍ଟ ଡେଟ୍ କହିବେ ସାଙ୍ଗମାନେ କେବେ ନା ଅକ୍ଟୋବର 31, ହଁ କି ନାହିଁ? ଅକ୍ଟୋବର 31 ଏକ୍ଜାକ୍ଟ ଡେଟ୍ରେ ଏଇଟା ଆମ ଫର୍ମେସନ୍ ହେଇଥିଲା। ତାର ଲୋଗୋ ଦେଖିପାରୁଛନ୍ତି ଆପଣମାନେ, ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନ୍ କଂଗ୍ରେସର ଲୋଗୋ। ଆଚ୍ଛା, ତ ଇଏ କହିଛି ଯେ ଆମର କାହାଙ୍କ ଦ୍ୱାରା ଏଇଟା ଆପଣଙ୍କର ବନାଯାଇଥିଲା ବା ଆମର ଏ ଯେଉଁ ଗଠନ କରାଯାଇଥିଲା ଏ ଟିମ୍ଟା ବା ଇଏ ପାର୍ଟିଟା। ତ କରେକ୍ଟ ଆନ୍ସର୍ କ'ଣ ସାଙ୍ଗମାନେ? ଲାଲା ଲାଜପତ ରାୟ କରେକ୍ଟ ଆନ୍ସର୍ ହେବ। 1920 ମସିହାରେ ଏଇଟା ଫର୍ମେସନ୍ କରାଯାଇଥିଲା ଲାଲା ଲାଜପତ ରାୟଙ୍କ ଦ୍ୱାରା। ଲାଲ ବାଲ ପାଲଙ୍କ ମଧ୍ୟରୁ ଯେଉଁ ଆମର ଏକ୍ସଟ୍ରିମିଷ୍ଟ ଥିଲେ, ଓକେ, ଏକ୍ସଟ୍ରିମିଷ୍ଟ ବା ଉଗ୍ରପନ୍ଥୀ ଯେଉଁମାନେ ଥିଲେ ଏକ୍ସଟ୍ରିମିଷ୍ଟ, ତ ତାଙ୍କ ମଧ୍ୟରୁ ଯେଉଁ ନେତା ଥିଲେ ଲାଲା ଲାଜପତ ରାୟ, ତ ସେ ହିଁ ଆମର ଫର୍ମେସନ୍ କରିଥିଲେ ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନ୍ କଂଗ୍ରେସ 1920 ମସିହା ଅକ୍ଟୋବର 31। ବୁଝିଗଲା ସାଙ୍ଗମାନେ? ଲାଲା ହରଦିଆଲ କେଉଁ ପାର୍ଟି ଆମର ଫର୍ମେସନ୍ କରିଥିଲେ? ଗଦ୍ଦାର ପାର୍ଟି। ଓକେ, ଗଦ୍ଦାର ପାର୍ଟି। ବହୁତ ବଢ଼ିଆ, ଏଇଟା ମୁଁ ଆପଣଙ୍କୁ କହିସାରିଛି। ଦେଖନ୍ତୁ, ଓଡ଼ିଶା ସିଟି ଆମର ଯେଉଁ 2018ରେ ହିଁ କ୍ୱେଶ୍ଚନ୍ଟି। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। କ'ଣ କହିଛି ପରବର୍ତ୍ତୀ କ୍ୱେଶ୍ଚନ୍? ଲଣ୍ଡନରେ ଅନୁଷ୍ଠିତ ହୋଇଥିବା ଦ୍ୱିତୀୟ ରାଉଣ୍ଡ ଟେବୁଲ ସମ୍ମିଳନୀରେ ନିମ୍ନୋକ୍ତ ମଧ୍ୟରୁ କିଏ କଂଗ୍ରେସର ପ୍ରତିନିଧି କରିଥିଲେ? ଆଚ୍ଛା, ଆମର ଲଣ୍ଡନରେ ତାହେଲେ ଆମର କ'ଣ ହେଇଥିଲା? ଫାର୍ଷ୍ଟ କ୍ୱେଶ୍ଚନ୍, ରାଉଣ୍ଡ ଟେବୁଲ ବୈଠକ କେଉଁଠି ହେଉଛି ଏବଂ କ'ଣ ପାଇଁ ହେଉଛି? ଚାଲନ୍ତୁ ପୁରା ରାଉଣ୍ଡ ଟେବୁଲ ବୈଠକ ଯେତିକି ସବୁ ହେଇଛି ତା ବିଷୟରେ ଆପଣଙ୍କର ଧାରଣାଟା ନେଇନେବା। ଓକେ, ତ ଏଟା ଯଦି କହିଛି, ୟାର ଆନ୍ସର୍ଟା ଆଗେ ମୁଁ ଆପଣଙ୍କୁ କହିସାରେ। ଯେଉଁ ସେକେଣ୍ଡ ରାଉଣ୍ଡ ଟେବୁଲ ବୈଠକଟା ହେଇଥିଲା, ତ ସେଟା ଆପଣଙ୍କର ସାଙ୍ଗମାନେ କାହାଙ୍କ ଦ୍ୱାରା ହେଇଥିଲା ଏବଂ ତାର ଲିଡ୍ କିଏ କରିଥିଲେ? ହୁ ଏମଙ୍ଗ the following ଯେଠି ଆମର ସେ ପ୍ରେଜେଣ୍ଟ ଥିଲେ? ତ କରେକ୍ଟ ଆନ୍ସର୍ କ'ଣ ହେବ ନା ସାଙ୍ଗମାନେ ମହାତ୍ମା ଗାନ୍ଧୀ। ତ ଇଏ ଆପଣଙ୍କର କହିଛି ସେକେଣ୍ଡ ରାଉଣ୍ଡ ଟେବୁଲ ବୈଠକ। ଆଚ୍ଛା, ଦେଖନ୍ତୁ, ଆପଣମାନଙ୍କୁ କହି ରଖେ, ସେକେଣ୍ଡ ରାଉଣ୍ଡ ଟେବୁଲ ବୈଠକ, ଫାର୍ଷ୍ଟ ରାଉଣ୍ଡ ଟେବୁଲ ବୈଠକ, ଥାର୍ଡ଼ ରାଉଣ୍ଡ ଟେବୁଲ ବୈଠକ, ତ ତିନିଟା ରାଉଣ୍ଡ ଟେବୁଲ ବୈଠକ ଆସିଛି। ଫାର୍ଷ୍ଟ ରାଉଣ୍ଡ ଟେବୁଲ ବୈଠକ ସାଙ୍ଗମାନେ ମନେ ରଖନ୍ତୁ କେବେ ଆସିଥିଲା ନା 1930 ମସିହା ଫାର୍ଷ୍ଟ ରାଉଣ୍ଡ ଟେବୁଲ ବୈଠକ ଗଠନ କରାଯାଇଥିଲା। ଆପଣ ଦେଖିପାରୁଛନ୍ତି ପିକ୍ଚରରେ ରାଉଣ୍ଡ ଟେବୁଲ ବୈଠକ କେମିତି ଆମର ଅର୍ଗାନାଇଜ୍ କରାହୁଏ। ତ ଏଇଟା ଆପଣଙ୍କର ଲଣ୍ଡନରେ, ଆମ ଯେଉଁ ବ୍ରିଟିଶର ରହିଛି ଲଣ୍ଡନ, ତ ସେଇଠି ହିଁ ଆପଣଙ୍କର ଅର୍ଗାନାଇଜ୍ କରାଯାଇଥିଲା। ବଟ୍ ତାକୁ ଆମର ସେତେବେଳେ ଆମର ଯେଉଁ ଦାଣ୍ଡି ମାର୍ଚ୍ଚ ଥିଲା ବା ସିଭିଲ୍ ଡିସଓବିଡିଏନ୍ସ ମୁଭମେଣ୍ଟ ଥିଲା, ଆଇନ ଅମାନ୍ୟ ଆନ୍ଦୋଳନ, ତ ସେତେବେଳେ କ'ଣ ହେଉଥିଲା ନା ୟାକୁ ଆମର କ୍ୱିଟ୍ କରାଯାଇଥିଲା ବା ଆମର ଯେଉଁ INC ୟାକୁ ଆମର କ'ଣ କରିଥିଲା ନା ଉଚ୍ଛେଦ କରିଥିଲା ବା ଏଥିରେ ଯିବା ପାଇଁ ମନା କରିଦେଇଥିଲା। ତ ଯେହେତୁ INC ଇଣ୍ଡିଆର ଗୋଟେ ମେଜର ପଲିଟିକାଲ ପାର୍ଟି, ତ ଯେହେତୁ ଇଏ ୟାକୁ ଆମର କନସିଡର କରିନଥିଲା, ତ ଏଇଟା ଆମର ଫାଷ୍ଟ ଯେଉଁ ରାଉଣ୍ଡ ଟେବୁଲ ବୈଠକ ଫେଲ୍ ହେଇଥିଲା। ଓକେ, ତ କୌଣସି ଆମର ରିପ୍ରେଜେଣ୍ଟେଟିଭ୍ ଫ୍ରମ୍ ଇଣ୍ଡିଆ କି ଆମର ଯେଉଁ INCରୁ ବିଲଙ୍ଗସ୍ କରାଉଛନ୍ତି, ତ ସେମାନେ ଏଥିରେ ଆମର ଯାଇନଥିଲେ କେଉଁଠି ନା ଫାଷ୍ଟ ରାଉଣ୍ଡ ଟେବୁଲ ବୈଠକକୁ। ତ ସେଟା ଆମର ଫେଲିୟର ଥିଲା। ତାପରେ ଆମର ଠିକ୍ ଗୋଟେ ବର୍ଷ ପରେ 1931 ମସିହାରେ ସେକେଣ୍ଡ ରାଉଣ୍ଡ ଟେବୁଲ ବୈଠକ ଗଠନ କରାଗଲା। ଓକେ, 1931 ମସିହାରେ ସେ ଯେଉଁ ସେକେଣ୍ଡ ରାଉଣ୍ଡ ଟେବୁଲ ବୈଠକ କରାଗଲା, ତ ଏଥିରେ ଆମର ଯେଉଁ INCର ଯେଉଁ ତରଫରୁ ଆମର ଗାନ୍ଧିଜୀ ଯାଇଥିଲେ। ଓକେ, ମନେ ରଖିବେ, ଗାନ୍ଧିଜୀ ଯାଇଥିଲେ, ଗାନ୍ଧିଜୀ। ଓକେ, ଗାନ୍ଧିଜୀ ଯାଇଥିଲେ। ତାଙ୍କ ସହିତ କିଏ କିଏ ଯାଇଥିଲେ ଏବଂ କେଉଁଥିରେ ଯାଇଥିଲେ, ବେଳେବେଳେ କ୍ୱେଶ୍ଚିନ୍ ଆସେ। ତ ତାଙ୍କ ସହିତ ଯାଇଥିଲେ ତାଙ୍କର ସହଧର୍ମିଣୀ ଯାଇଥିଲେ ଏବଂ ତାଙ୍କର ଯେଉଁ ଡେଲିଗେଟ୍ କହୁଛନ୍ତି, ଡେଲିଗେଟ୍ କହିବାର ଅର୍ଥ ମାନେ ଯେଉଁ ରିପ୍ରେଜେଣ୍ଟ କରିବାର, ଯେମିତି ଆମର ଏପଟ ସେକ୍ରେଟାରୀ ଜେନେରାଲ ଥାନ୍ତି ନାହିଁ, ଯେକୌଣସି ନେତାଙ୍କର ଆପଣ ଜାଣିଥିବେ IAS officer secretary ଥାନ୍ତି, ତ ସେଇଭଳିଆ ତାଙ୍କର ଡେଲିଗେଟ୍ କିଏ ଥିଲେ ନା ସରୋଜିନୀ ନାଇଡୁ, ସରୋଜିନୀ ନାଇଡୁ। ଓକେ, ତ ସରୋଜିନୀ ନାଇଡୁ ବି ତାଙ୍କ ସହିତ ଯାଇଥିଲେ। ତ ସେମାନେ ଯାଇଥିଲେ କେଉଁଥିରେ ନା ଆମର ସେତେବେଳେ ଯେଉଁ ଥିଲା ତାଙ୍କର ଯେଉଁ INS ବା ଇଣ୍ଡିଆନ୍ ନାଭାଲ ସିପ୍ ତ ସେତେବେଳେ ଆମର ନଥିଲା। ତ ସେ କୁହନ୍ତି SS Rajputnama, SS Rajputnama. Okay, Rajputnama.
ତ ଏଇଟା ଆମର ଥିଲା ଗୋଟେ ଆମର ଜାହାଜଟିଏ, ଯେଉଁଟା ଆମର ପାଣି ଜାହାଜଟିଏ। ତ ସେଥିରେ ଆମର ଯେଉଁ ଏସ୍ ଏସ୍ ରାଜପୁତ ନାମାରେ ଆମର ଗାନ୍ଧିଜୀ ୱିଥ୍ ସରୋଜିନୀ ନାଇଡୁ ସେମାନେ ଯାଇଥିଲେ ଆମର କେଉଁଠି ନା ଆମର ସେକେଣ୍ଡ ରାଉଣ୍ଡ ଟେବୁଲ୍ ବୈଠକକୁ ଇଏ କରିବା ପାଇଁ, ଆମର ଯୋଗଦାନ କରିବା ପାଇଁ। ତ ସେତେବେଳେ ଆମ ପିଏମ୍ କିଏ ଥିଲେ ଆମର, କାହାଙ୍କ ସହିତ ତାଙ୍କର ସାକ୍ଷାତକାର ହେଇଥିଲା ବା ମିଟିଂ ହେଇଥିଲା? ପିଏମ୍ ଥିଲେ ରାମସୟ ମାକଡୋନାଲ୍ଡ। ଓକେ, ରାମସୟ, ଇଂଲଣ୍ଡର ପିଏମ୍ ତତ୍କାଳୀନ ଥିଲେ ରାମସୟ ମାକଡୋନାଲ୍ଡ। ଓକେ, ମାକଡୋନାଲ୍ଡ ମନେ ରଖିବେ, ମାକଡୋନାଲ୍ଡ, ରାମସୟ ମାକଡୋନାଲ୍ଡ ଥିଲେ ସେତେକାର ପିଏମ୍। ବହୁତ ବଢ଼ିଆ। ଇଏ ସବୁ ଫ୍ୟାକ୍ଟ ଆପଣ ମନେ ରଖିବାକୁ ପଡ଼ିବ ସେକେଣ୍ଡ ରାଉଣ୍ଡ ଟେବୁଲ୍ ବୈଠକ ବିଷୟରେ। ଥାର୍ଡ଼ ରାଉଣ୍ଡ ଟେବୁଲ୍ ବୈଠକ କଥା କହିବା। ଥାର୍ଡ଼ ରାଉଣ୍ଡ ଟେବୁଲ୍ ବୈଠକ ସାଙ୍ଗମାନେ ତାର ଠିକ୍ ଗୋଟେ ବର୍ଷ ପରେ। ତ ମନେ ରଖିବା ପାଇଁ ଆପଣଙ୍କୁ ବେଶୀ କଷ୍ଟ କରିବାକୁ ପଡ଼ିବ ନାହିଁ। ପ୍ରତ୍ୟେକ ଗୋଟେ ଗୋଟେ ବର୍ଷ ଗ୍ୟାପ୍ ପରେ ଆମର ଯେଉଁ ରାଉଣ୍ଡ ଟେବୁଲ୍ ବୈଠକ ଗୁଡ଼ା ସମ୍ମିଳିତ ହେଇଥିଲା। ତ 1932 ମସିହାରେ ଥାର୍ଡ଼ ରାଉଣ୍ଡ ଟେବୁଲ୍ ବୈଠକ ଗଠନ କରାଯାଇଥିଲା, ଯେଉଁଥିରେ ଆମର ଯେଉଁ ବି ଆର୍ ଆମ୍ବେଦକର, କିଏ କିଏ ଆମର ଯୋଗଦାନ ଦେଇଥିଲେ ନା ବି ଆର୍ ଆମ୍ବେଦକର ଏବଂ ତେଜ ବାହାଦୁର ସାପ୍ରୁ। ଓକେ, ତେଜ ବାହାଦୁର ସାପ୍ରୁ ଇଏ ଆମର ଯୋଗଦାନ କରିଥିଲେ ଥାର୍ଡ଼ ରାଉଣ୍ଡ ଟେବୁଲ୍ ବୈଠକରେ। ତ ଯେଉଁ କ୍ୱେଶ୍ଚନ୍ ଆସିଲା ଯେ ଥାର୍ଡ଼ ରାଉଣ୍ଡ ଟେବୁଲ୍ ବୈଠକ କେବେ ହେଇଥିଲା? 1932 ମସିହା। କିଏ କିଏ ଯୋଗଦାନ କରିଥିଲେ ନା ଆମର ଜଣେ ରହିଲେ ବି ଆର୍ ଆମ୍ବେଦକର, ଯିଏକି ଆମର କନଷ୍ଟିଟ୍ୟୁସନକୁ ଆମର ଯେଉଁ ଫର୍ମେସନ୍ କରିଛନ୍ତି, ଏବଂ ତାଙ୍କ ସହିତ ଯାଇଥିଲେ ତେଜ ବାହାଦୁର ସାପ୍ରୁ। ଇଏ ବି କ୍ୱେଶ୍ଚନ୍ ଆପଣ ସରାଉଣ୍ଡିଂରେ ମନେ ରଖିପାରିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଏ ଦେଖନ୍ତୁ, ଆମର ରାଉଣ୍ଡ ଟେବୁଲ୍ ବୈଠକ କ'ଣ ପାଇଁ କୁହାହେଲା ନା ଏମିତି ଯେ ରାଉଣ୍ଡ ସେପ୍ର ବସନ୍ତି। ଆକ୍ଚୁଆଲି ଏଇଟା କହିବା ପାଇଁ ଗଲେ ତ ଏଇଟା ଓଭାଲ ସେପ୍, ରାଉଣ୍ଡ ସେପ୍ ତ ନୁହଁ, ବଟ୍ କନସିଡର କରାହେଉଥିଲା ଯେ ଏଇଟା ରାଉଣ୍ଡ ସେପ୍ର ଥିଲା। ସୋ ଏଟାକୁ ରାଉଣ୍ଡ ଟେବୁଲ୍ ବୈଠକ ବୋଲି ଆମର କଳନା କରାଯାଉଥିଲା। ଚାଲନ୍ତୁ ଏବେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କ ସୁରକ୍ଷାର ଅଧିକାରର ସୁରକ୍ଷା ପାଇଁ ଗାନ୍ଧିଜୀ ନିମ୍ନଲିଖିତ ମଧ୍ୟରୁ କେଉଁଟି ପାଇଥିଲେ? ଆଚ୍ଛା, ଗାନ୍ଧିଜୀ ଆପଣ ଜାଣିଥିବେ, ଫାଷ୍ଟ ତ ଆମର ଇଣ୍ଡିଆରୁ ଲ ପଢ଼ିଲେ, ତାପରେ ଯେହେତୁ ଇଣ୍ଡିଆ ସହିତ ସକ୍ସେସଫୁଲ୍ ହେଇପାରିଲେନି, ତ ସେ ଗଲେ କେଉଁଠି ନା ସାଉଥ ଆଫ୍ରିକାକୁ ଗଲେ। ଓକେ, ତ ଧ୍ୟାନ ଦେଇକି ଶୁଣନ୍ତୁ ଗପଟି। ତ ସାଉଥ ଆଫ୍ରିକାକୁ ଗଲେ। ସାଉଥ ଆଫ୍ରିକା ଗଲେ କେବେ ନା 1896 ମସିହାରେ ଗଲେ। ଓକେ, ତ 1896 ଗଲା ପରେ ସେଠି କ'ଣ କଲେ ନା ଆମର ଇଣ୍ଡିଆନ୍ ଗୋଟେ ମର୍ଚେଣ୍ଟ ଥିଲେ ବା ଆମର ଯାହାକୁ ବିଜନେସମ୍ୟାନ୍ କହିବେ, ଇଣ୍ଡିଆନ୍ ମର୍ଚେଣ୍ଟ। ତ ସେଠି ଆମର ଇଣ୍ଡିଆନ୍ ଯିଏ ଆମର ବ୍ୟବସାୟୀ ଥିଲେ, ତାଙ୍କର କ'ଣ ଥିଲେ ନା ଲୟାର ଥିଲେ। ଓକେ, ଲୟାର ଥିଲେ ତାଙ୍କର। ଲୟାର ରହିଲା ପରେ ସିଏ ସେଠି କ'ଣ କରିଥିଲେ ନା ଲୟାର ରହିଲା ପରେ ତାଙ୍କ କେସ୍ ବୁଝାବୁଝି କରୁଥିଲେ। ତାପରେ ସେଠି ଦେଖିଲେ କି ଆମର ଯେଉଁତିକ ସବୁ ଆମର ବର୍ଣ୍ଣ ବୈଷ୍ଣବୀ ନୀତି ସେଠି ବହୁତ ଚାଲିଥିଲା, ମାନେ ଯେମିତି ମାନେ ଧଳା ବର୍ଣ୍ଣର ଲୋକ କଳା ବର୍ଣ୍ଣକୁ ବହୁତ ଘୃଣା କରୁଥିଲେ ଏବଂ ତାଙ୍କୁ ହିତାଧିକାର କରୁଥିଲେ। ତ ସେ କ'ଣ କଲେ ନା ତାର ଏଗେନଷ୍ଟରେ କ'ଣ ଫର୍ମେସନ୍ କଲେ ନା ଆମର ଯେଉଁ କ'ଣ ନା Natal Indian Congress. Okay, option C ଦେଖନ୍ତୁ, ନାଟାଲ ଇଣ୍ଡିଆନ୍ କଂଗ୍ରେସ ସେଇ 1896 ମସିହାରେ ସେ ଫର୍ମେସନ୍ କରିଥିଲେ। କେଉଁଠି ନା ସାଉଥ ଆଫ୍ରିକାର। ସାଙ୍ଗ ବୁଝିପାରିଲେ? ସାଉଥ ଆଫ୍ରିକା। ଦେଖନ୍ତୁ, ୟାର ନାଟାଲ ନାମ କ'ଣ ପାଇଁ ପଡ଼ିଲା ନା ସାଉଥ ଆଫ୍ରିକାର ଜୋହାନବର୍ଗ, ଆପଣ ସହର ଶୁଣିଥିବେ ଜୋହାନବର୍ଗ। ଓକେ, ତ ଜୋହାନବର୍ଗର ଗୋଟେ ନାଟାଲ ଜାଗା ଅଛି। ଓକେ, ଗୋଟେ ସେଠି ପ୍ଲେସେସ୍ ଅଛି କ'ଣ ନା ନାଟାଲ ଜାଗା ଅଛି। ତ ସେଇଥିରେ ହିଁ ଆମର ସେଇଠି ହିଁ ଆମର ଫର୍ମେସନ୍ କରିଥିଲେ। ସୋ ତାଙ୍କର ସେଠିକାର ଜାଗା ନାମରେ ହିଁ ସେ ଆମର ନାଟାଲ ଇଣ୍ଡିଆନ୍ କଂଗ୍ରେସ ଫର୍ମେସନ୍ କରିଥିଲେ, ଯେଉଁଥିରେ ମେମ୍ବର ସବୁ ଇଣ୍ଡିଆନ୍ ଆମର ଥିଲେ, ଯେମିତି ବ୍ଲାକ୍ କଲର୍ ଯେତିକି ଆମର ସବୁ ଇଣ୍ଡିଆନ୍ ଥିଲେ, ତ ସେଥିରେ ତାଙ୍କର ମେମ୍ବର ଥିଲେ। ବୁଝିଗଲା ସାଙ୍ଗମାନେ? ତାପରେ କ'ଣ ହେଲା ନା ଗାନ୍ଧିଜୀ ରହିଲେ କେତେ ମସିହା ଯାଏଁ ନା 1915 ମସିହା ଯେଉଁ ମାର୍ଚ୍ଚ 9, ଓକେ, 1915 ମସିହା ମାର୍ଚ୍ଚ 9 ଯାଏଁ ରହିଲେ। ତାପରେ ମାର୍ଚ୍ଚ 9 ପରେ ଆମର ସେ ଇଣ୍ଡିଆକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ସୋ ତ ସେଇ ପାଇଁ ଆପଣଙ୍କୁ ମୁଁ ବହୁତ ଥର କହିଛି, ପ୍ରବାସୀ ଭାରତୀୟ ଦିବସ ବା ସେଇ ଦିନକୁ ଆମେ ପାଳନ କରୁଛୁ ମାର୍ଚ୍ଚ 9ରେ ପ୍ରବାସୀ ଭାରତୀୟ ଦିବସ। ଓକେ, ବୁଝିଗଲା ସାଙ୍ଗମାନେ? ଯଦି ଇଂଲିଶରେ କହିବେ NRI day. ଚାଲନ୍ତୁ, ଆଶା କରୁଛି ଆପଣ ବୁଝିପାରିଥିବେ। ନେକ୍ସଟ କ୍ୱେଶ୍ଚନକୁ ଯିବା। 4 ନମ୍ବର କ୍ୱେଶ୍ଚନ କ'ଣ କହିଛି? ଭାରତର କେଉଁ ଭାଇସରାୟ ଘୋଷଣା କରିଥିଲେ ଯେ ଭାରତ କଂଗ୍ରେସ ସହ ପରାମର୍ଶ ନ କରି ଦ୍ୱିତୀୟ ବିଶ୍ୱଯୁଦ୍ଧ 1939 ମସିହାରେ ଯେ ଭାରତ ସାମିଲ ହେଇଛି ବୋଲି? କହିବାର ଅର୍ଥ ଆପଣଙ୍କର ଯେଉଁ ଦ୍ୱିତୀୟ ବିଶ୍ୱଯୁଦ୍ଧ ଷ୍ଟାର୍ଟ ହେଇଥିଲା, ତ ସେଟାକାର ଆମର ଯେଉଁ ସେ ଟାଇମ୍ର ଭାଇସରାୟ ଥିଲେ, ତ ଇଣ୍ଡିଆର କିଏ ଥିଲେ ନା ଆମର ତତ୍କାଳୀନ ଭାଇସରାୟ ଥିଲେ ଲର୍ଡ଼ ଲିଲିଂଟନ୍। ତ ଇଏ ଦେଖୁଛନ୍ତି ପିକ୍ଚରଟି। ତ ଇଏ ବାବୁ କ'ଣ କରିଥିଲେ ନା ଇଣ୍ଡିଆର କୌଣସି ନେତାଙ୍କ ସହିତ ପରାମର୍ଶ ନ କରି ସେ ଘୋଷଣା କରିଦେଇଥିଲେ କି ଆମର ଇଣ୍ଡିଆ ଏବେ ଆମର ସହଯୋଗ କରିବ କାହାକୁ ନା ବ୍ରିଟିଶକୁ ସହଯୋଗ କରିବ। କେଉଁଥିରେ ନା ଆମର ଯେଉଁ ବ୍ରିଟିଶ ତରଫରୁ ଲଢ଼େଇ କରିବ, ଯେଉଁ ୱାର୍ଲଡ ୱାର୍ ଟୁରେ, ୱାର୍ଲଡ ୱାର୍ ଟୁ ଯେଉଁ ଅଛି, ତ ସେଥିରେ ଆମର ବ୍ରିଟିଶ ତରଫରୁ ଇଣ୍ଡିଆ ଲଢ଼େଇ କରିବ। ଓକେ, ତ ସେଥିରେ ସେ ଇଣ୍ଡିଆକୁ ପଚାରି ନଥିଲେ କି କୌଣସି ନେତାଙ୍କର ଆମର ପରମିସନ୍ ନେଇନଥିଲେ। ଓକେ, ତ ଅପସନ୍ ବି ୟାର କରେକ୍ଟ ଆନ୍ସର୍ ହେଇଯିବ। ବୁଝିପାରିଲେ ସାଙ୍ଗମାନେ? ଲର୍ଡ଼ ଲିଲିଂଟନ୍।
ତାପରେ ଦେଖନ୍ତୁ, ଆଟଲି କିଏ ଥିଲେ? ମୁଁ ଆପଣଙ୍କୁ କହିଛି, ଯେତେବେଳେ ଇଣ୍ଡିଆ ସ୍ୱାଧୀନ ହେଲା 1947 ମସିହାରେ, ତ ଆଟଲି ସେ ଟାଇମ୍ର ବ୍ରିଟିଶର ପିଏମ୍ ଥିଲେ। ମନେ ରଖିବେ। କ୍ରିପ୍ସ ମିଶନ ମନେ ରଖିଥିବେ, କ୍ରିପ୍ସ ମିଶନ ଭାରତକୁ ଆସିଥିଲା। ଲର୍ଡ଼ ମାଉଣ୍ଟ ବ୍ୟାଟେନ୍ କିଏ ଥିଲେ ନା ଆମର ଭାରତର ଶେଷ ଭାଇସରାୟ କହିପାରିବେ। ଭାରତର ଶେଷ ଭାଇସରାୟ କିଏ ଥିଲେ ନା ମାଉଣ୍ଟ ବ୍ୟାଟେନ୍। ଲାଷ୍ଟରେ ଆମର ମାଉଣ୍ଟ ବ୍ୟାଟେନ୍ ପ୍ଲାନ୍ ବି ଆସିଥିଲା। ତାପରେ ଆମର ଶ୍ରୀ ରାଜଗୋପାଳଚାରୀ ଆମର ଇଣ୍ଡିଆର ପ୍ରଥମ ଏବଂ ଶେଷ ଗଭର୍ଣ୍ଣର ଜେନେରାଲ ଏଜ୍ ଏ ଇଣ୍ଡିଆନ୍ ଥିଲେ। ମନେ ରଖିବେ ସାଙ୍ଗମାନେ, ଲାଷ୍ଟ ଯେଉଁ ଭାଇସରାୟ କହିଲେ କିଏ ହେବ ନା Lord Mountbatten. Last Viceroy of India Lord Mountbatten ହେବ। ବୁଝିହେଲା? ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, 5 ନମ୍ବର। ଆଚ୍ଛା, 5 ନମ୍ବର ପୂର୍ବରୁ ଆପଣଙ୍କୁ ସାଙ୍ଗମାନେ ଟିକେ କହି ରଖେ, ଇଏ ରହିଲା ଆମର ଟେକଅପ୍ ୱାର୍ଲଡ ଯେଉଁ ଟେଲିଗ୍ରାମ ଚ୍ୟାନେଲ୍। ତ ଯେଉଁ ସାଙ୍ଗମାନେ ବି ଜଏନ୍ କରିନାହାନ୍ତି, ତ ସାଙ୍ଗମାନେ ଫଟାଫଟ ଆପଣ ଜଏନ୍ କରିଯାଆନ୍ତୁ। କ'ଣ ପାଇଁ ନା ଯେକୌଣସି ଭିଡ଼ିଓର ଅପଡ଼େଟ୍ ହେଉ କିମ୍ବା କ୍ଲାସ୍ର ଅପଡ଼େଟ୍ ହେଉ, ତ ସର୍ବପ୍ରଥମେ ଆମେ ଏଇଥିରେ ହିଁ ଦେଇଥାଉ। ତ ବହୁତ ଭଲ ଭଲ ଆମେ ପୁଲ୍ ବି ଏଥିରେ ଆରାଇଜ୍ କରିଥାଉ। ତ ତାପରେ ଦେଖନ୍ତୁ, ଇଏ ରହିଲା ଆମର କ'ଣ ନା ଇବୁକ୍ଟା ଗୋଟେ ଆପଣଙ୍କ ପାଇଁ ଡେଡିକେଟଲି ପ୍ରିପେୟାର କରାଯାଇଛି କେବଳ ସ୍ପେଶିଆଲି ସିଟି ଏକ୍ଜାମ୍ ପାଇଁ। ତ ଯେଉଁମାନେ ବି ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, ଫୁଲ୍ ଏକ୍ସପ୍ଲାନେସନ୍ ସହିତ ଟପିକ୍ ୱାଇଜ୍ ସବୁ ଟପିକ୍କୁ ସବଜେକ୍ଟକୁ କଭର୍ କରି ଆମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ପୁରା 6000 ବି ରହିଛି। ତ ଯେଉଁମାନେ ବି ଜଏନ୍ କରିନାହାନ୍ତି, ତ ଆମର ଟେକଅପ୍ ୱାର୍ଲଡ ଯେଉଁ ପ୍ଲେ ଷ୍ଟୋର ଆପ୍ ଡାଉନଲୋଡ଼ କରି ଆପଣ ୱାନ୍ସ ଭିଜିଟ୍ କରିପାରିବେ ଏବଂ ମେ ବି ପରଚେଜ୍ କରିପାରିବେ ୱିଥ୍ ମିନିମମ୍ ଚାର୍ଜେସ୍। ଚାଲନ୍ତୁ, 6 ନମ୍ବର କ'ଣ ହେଇଛି ଦେଖିବା ସାଙ୍ଗମାନେ। ନିମ୍ନୋକ୍ତ ମଧ୍ୟରୁ କିଏ ଜଣେ ଆଦିବାସୀ ନେତା ଥିଲେ ଯିଏ ଝାଡ଼ଖଣ୍ଡର ବ୍ରିଟିଶମାନଙ୍କ ବିରୁଦ୍ଧରେ ଆଦିବାସୀ ବିଦ୍ରୋହର ନେତୃତ୍ୱ ନେଇଥିଲେ? ତ ଆପଣମାନେ ସମସ୍ତେ ୟାର ଆନ୍ସର୍ I think ଜାଣିଥିବେ। ତ କରେକ୍ଟ ଆନ୍ସର୍ କ'ଣ ହେବ? ଆଶା କରୁଛି ଆପଣମାନେ ଆନ୍ସର୍ କରିପାରିବେ, ବିର୍ସା ମୁଣ୍ଡା। ଓକେ ସାଙ୍ଗମାନେ, ତ ବିର୍ସା ମୁଣ୍ଡା କ'ଣ କରୁଥିଲେ ନା ସେ ଜଣେ ଆଦିବାସୀ ନେତା ଥିଲେ, ଆମର ଟ୍ରାଇବାଲ ନେତା ଥିଲେ। ସିଏ ଆମର ଯେଉଁ ବ୍ରିଟିଶମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲେ। କାହାକୁ ନେଇ ନା ଆମର ଯେଉଁ କାଣ୍ଡ ସ୍ୱର ନେଇକି, ବୁଝିପାରିଲେ? ତ ସେ ଆର୍ଚେରୀ ପ୍ରାକ୍ଟିସ୍ କରୁଥିଲେ। ଆର୍ଚେରୀ ପ୍ରାକ୍ଟିସ୍ କରୁଥିଲେ କେମିତି ନା ଆମର ସେତେବେଳେ ଯେଉଁ ବ୍ରିଟିଶର ରାଣୀ ଥିଲେ କିଙ୍ଗସ୍ ଲୁଇସ୍ ଚତୁର୍ଥ, ତ ତାଙ୍କର ମୂର୍ତ୍ତିଙ୍କୁ ଆମର ସୁଟ୍ ଆଉଟ୍ କରିବା ମାନେ ତାଙ୍କର ମୂର୍ତ୍ତି ବନେଇକି ତ ଆର୍ଚେରୀରେ ସେ ଟ୍ରାଏ ମାନେ ଲକ୍ଷ୍ୟ ଭେଦ କରୁଥିଲେ ଏବଂ ବ୍ରିଟିଶକୁ ସେ ଆମର ଯେଉଁ ଗରିଲା ୱାର୍ ଟାକ୍ଟିକ୍ ଆପଣ ଜାଣିଥିବେ, ଗରିଲା ୱାର୍ ଟାଇପ୍ର ସେ ଲୁଚିକି ବଣ ଜଙ୍ଗଲରେ ଆମର ଯୁଦ୍ଧ କରିବା ପାଇଁ ଚେଷ୍ଟା କରିଥିଲେ। ଓକେ, ତ ମନେ ରଖିବେ ଅପସନ୍ ବି ବିର୍ସା ମୁଣ୍ଡା। ତ ବହୁତ ବଡ଼ ଆମର ଟ୍ରାଇବାଲ ମୁଭମେଣ୍ଟ ହେଇଥିଲା। ତ ମୁଣ୍ଡା ରିଭଲ୍ୟୁସନ୍ ବି ଆପଣ ମନେ ରଖିବେ, ମୁଣ୍ଡା ରିଭଲ୍ୟୁସନ୍। ତ ମୁଣ୍ଡା ରିଭଲ୍ୟୁସନ୍ କେବେ ହେଇଥିଲା ନା ସାଙ୍ଗମାନେ 1899ରୁ 1900 ମସିହାରେ ଆପଣଙ୍କର ମୁଣ୍ଡା ରିଭଲ୍ୟୁସନ୍ ହେଇଥିଲା। ଯଦି କ୍ୱେଶ୍ଚନ୍ ଆସେ ମୁଣ୍ଡା ରିଭଲ୍ୟୁସନ୍, ତ ମୁଣ୍ଡା ବିଦ୍ରୋହ, ଓକେ, ତ ଆପଣ କହିପାରିବେ I think Munda ବିଦ୍ରୋହ କେବେ ହେଇଥିଲା ନା 1899ରୁ 1900 ମସିହା ଭିତରେ ହେଇଥିଲା। ବୁଝିଲା ସାଙ୍ଗମାନେ? ବହୁତ ବଢ଼ିଆ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। 6 ନମ୍ବର କ'ଣ କହିଛି? ନିମ୍ନୋକ୍ତ ମଧ୍ୟରୁ କିଏ ପୂର୍ଣ୍ଣ ସ୍ୱରାଜର ସ୍ୱଭାବର ପୂର୍ଣ୍ଣ ସାର୍ବଜନୀନ ସଭାର ପ୍ରତିଷ୍ଠା କରିଥିଲେ? ଆଚ୍ଛା, ପୂର୍ଣ୍ଣ ସ୍ୱରାଜ ନୁହେଁ ଏଠି, ପୂର୍ଣ୍ଣ ଯେଉଁ ସାର୍ବଜନିକ ସଭା। ଆଚ୍ଛା, ପୂର୍ଣ୍ଣ ସାର୍ବଜନିକ ସଭାର ପ୍ରତିଷ୍ଠା କିଏ କରିଥିଲେ ସାଙ୍ଗମାନେ? କିଏ ନା ମହାଦେବ ଗୋବିନ୍ଦ ରାନାଡେ। ଓକେ, ମହାଦେବ ଗୋବିନ୍ଦ ରାନାଡେ ତାର ଆମର ପ୍ରତିଷ୍ଠା କରିଥିଲେ। ଓକେ, ମନେ ରଖିବେ ସାଙ୍ଗମାନେ, ଅପସନ୍ ସି ୟାଙ୍କର କରେକ୍ଟ ଆନ୍ସର୍ ହେବ। କ'ଣ କେଉଁଟାର ନା ପୂର୍ଣ୍ଣ ଯେଉଁ ସାର୍ବଜନିକ ସଭା। ଯଦି ପଚାରିଲା ପୂର୍ଣ୍ଣ ସାର୍ବଜନିକ ସଭାର ଆମର ପ୍ରତିଷ୍ଠାତା କିଏ ନା ମହାଦେବ ଗୋବିନ୍ଦ ରାନାଡେ। ଓକେ, ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ୟେସ୍, 7 ନମ୍ବର କ'ଣ କହିଛି? ନେହେରୁଙ୍କ ପ୍ରସିଦ୍ଧ ଭାଷଣରେ ସ୍ୱାଧୀନତାର ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୁରୁତ୍ୱପୂର୍ଣ୍ଣ ଅବସରର ଚିହ୍ନିତ ହେଇଥିଲା? ଆଚ୍ଛା, ନେହେରୁ ଯେତେବେଳେ ଆମର ଇଣ୍ଡିଆ ଭାଷ ଆମର ଇଣ୍ଡିପେଣ୍ଡେନ୍ସ ହେଲା, ତ 14 ଅଗଷ୍ଟ, 14 ଅଗଷ୍ଟ ଯେଉଁ ଆମର 1947 ମସିହାରେ ଯେଉଁ ସ୍ୱାଧୀନ ହେଲା ରାତି 12ଟାରେ, ତ ସେତେବେଳେ ଆମର ୱାର୍ଲଡ ଫେମସ୍ ଗୋଟେ ଭାଷଣ ଦେଇଥିଲେ ଆମର ନେହେରୁ, ତ ଯିଏକି ଆମର ତାପରେ ଆମର ପ୍ରଧାନମନ୍ତ୍ରୀ ବି ହେଇଥିଲେ। ତ ସିଏ କ'ଣ କରିଥିଲେ ନା ଯେଉଁ ଭାଷଣରେ ତାଙ୍କର କ'ଣ ଏଡ୍ ଥିଲା ନା ଡେଷ୍ଟିନି ୱିଥ୍ ମୁଟିନି। ଆଚ୍ଛା, ୟେସ୍, ଡେଷ୍ଟି ନା ସି ହେବ ନାହିଁ, option D, tryst with destiny. Okay, ଯେଉଁ ଟ୍ରିଷ୍ଟ ୱିଥ୍ ଡେଷ୍ଟିନି ତାଙ୍କ ଆମର ତାଙ୍କର ଭାଷଣରେ ଏଇଟା ଏଡେଡ଼ ହେଇଥିଲା ଏବଂ କହିଥିଲେ କି ଯେ ଆମର ଇଂରେଜ ଏବେ ଆମେ ସ୍ୱାଧୀନ ହେଇସାରିଛୁ, ବହୁତ ଆମର ଯେତିକି ସବୁ ୟାଙ୍କର କହିବା ଟ୍ରିଷ୍ଟ ୱିଥ୍ ଡେଷ୍ଟିନି ମାନେ କହିବାର ତ ବହୁତ କଷ୍ଟରେ ତାଙ୍କ ପଛ ଆମ ବ୍ରିଟିଶ ପାଖରୁ ଆମେ ଛଡ଼େଇ ଆଣିଛୁ ଆମର ସ୍ୱାଧୀନତା ଏବଂ ସେମାନେ ସାତ ସମୁଦ୍ର 13 ନଈ ପାରି ହେଇ ଆମ ଇଣ୍ଡିଆରୁ ସେମାନେ ଏବେ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏବେ ସ୍ୱାଧୀନତା ଆମ ହାତରେ ଏବଂ ଆମେ ଆମ ନିଜ ହାତ ହିସାବରେ ଆମେ ଶାସନ କରିପାରିବୁ। ଓକେ, ତ ମନେ ରଖିବେ, ଇଏ ଆମର ଯଦି କ୍ୱେଶ୍ଚନ୍ ଆସିଲା ଯେ 7 ନମ୍ବର ଅପସନ୍ ଡି କରେକ୍ଟ ଆନ୍ସର୍ ହେବ, ଯେଉଁଟାକି which of the following ଯେଉଁ ମନୁଟସ୍ ଅକେଜନ୍ ଆମର ଯେଉଁ ଫେମସ୍ ତାଙ୍କର ଭାଷଣରେ କ'ଣ ଥିଲା? ଟ୍ରିଷ୍ଟ ୱିଥ୍ ଡେଷ୍ଟିନି ତାଙ୍କର ଭାଷଣରେ ଏ ଶବ୍ଦଟା ଆମର ଏଡେଡ଼ ଥିଲା। ଓକେ, ଚାଲନ୍ତୁ 8 ନମ୍ବର କ'ଣ କହିଛି? ନିମ୍ନୋକ୍ତ ମଧ୍ୟରୁ କିଏ ଭାରତରେ ଯେଉଁ ସ୍ଥାନୀୟ ସ୍ୱୟଂ ଶାସନର ପିତା ଭାବେ ପରିଚିତ ଥିଲେ? ଆଚ୍ଛା, କିଏ ଆମର ଫାଦର ଅଫ୍ the କାହାର ନା ଗାନ୍ଧୀ ସେବା ସଂଘ। ଗାନ୍ଧୀ ସେବା ସଂଘର ଆମର ଫାଉଣ୍ଡର କିଏ ଥିଲେ ନା?
ନା ସାଙ୍ଗମାନେ, ଯେଉଁ ଜମନାଲାଲ ବାଜାଜ। ଓକେ, ଯେଉଁ ଜମନାଲାଲ ବାଜାଜ ଥିଲେ, ତ ଇଏ ଆମର ଗୋଟେ ଗ୍ରେଟ୍ ଫଲୋଅର୍ ଥିଲେ କାହାର ନା ଗାନ୍ଧୀଙ୍କର ଏବଂ ତାଙ୍କର ଯେଉଁ ଗାନ୍ଧିଜିମ୍ର, ଗାନ୍ଧୀଙ୍କର ଯେଉଁ ଆମର ଯେଉଁ ନୀତି ଥିଲା ଅହିଂସା ନୀତି, ତ ତାଙ୍କର ଗୋଟେ ଗ୍ରେଟ୍ ଫଲୋଅର୍ ଥିଲେ ବା ତାଙ୍କର ଗୋଟେ ଶରଣାର୍ଥୀ ବା ଫଲୋଅର୍ ଥିଲେ କିଏ ନା ଜମନାଲାଲ ବାଜାଜ। ତାଙ୍କ ନାଁରେ ଆମର ଗାନ୍ଧୀ ସେବା ସଂଘଟା ଆମର ପ୍ରତିଷ୍ଠା କରିଥିଲେ। ଓକେ, ବୁଝିପାରିଲେ ସାଙ୍ଗମାନେ? ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହିଛି? ନିମ୍ନରେ ଦିଆଯାଇଥିବା କେଉଁ ପର୍ଯ୍ୟାୟକୁ ଭାରତର ଜାତୀୟ ଆନ୍ଦୋଳନର ଗାନ୍ଧିଜୀ ପର୍ଯ୍ୟାୟ ଭାବେ ବିବେଚନା କରାଯାଏ? ଆଚ୍ଛା, ଗାନ୍ଧିଆନ ଫେଜ୍ ଆମର ଜାଣିଥିବେ, ମଡ଼ର୍ଣ୍ଣ ଇଣ୍ଡିଆର ଗୋଟେ ଆମର ଯେଉଁ ଆଧୁନିକ ଭାରତର ଗୋଟେ ଇମ୍ପୋର୍ଟାଣ୍ଟ ଫେଜ୍ ଥାଏ କ'ଣ ନା ଗାନ୍ଧିଆନ ଫେଜ୍। ଓକେ, ତ ଗାନ୍ଧିଆନ ଫେଜ୍ ବା ଗାନ୍ଧୀ ଯୁଗ ଯାହାକୁ ଓଡ଼ିଆରେ କହିବା, ତ ସେଟା ଆପଣଙ୍କର କେଉଁ ମସିହାରୁ କେଉଁ ମସିହା ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେବ? ତ ଦେଖନ୍ତୁ, ଏଠି କ'ଣ ଅଛି ନା 1885ରୁ 1905। 1885ରେ ଆପଣ ଜାଣିଥିବେ କଂଗ୍ରେସ ପ୍ରତିଷ୍ଠା ହେଇଥିଲା। ତ ସେତେବେଳେ ଆମର କିନ୍ତୁ ଗାନ୍ଧିଜୀ ସେଥିରେ ଆକ୍ଟିଭ ନଥିଲେ। ସେତେବେଳେ ଆମର ଗାନ୍ଧିଜୀଙ୍କର କୌଣସି ରାଜନୈତିକ ଆକ୍ଟିଭନେସ୍ ନଥିଲା ଇଣ୍ଡିଆରେ। ତ ଅପସନ୍ I ଆପଣ ସେମିତି ଏଲିମିନେଟ୍ କରିପାରିବେ। 1905ରୁ 1919, ଆପଣ ଜାଣିଥିବେ 1905 ମସିହାରେ ସେ ତ ଗାନ୍ଧିଜୀ ଆମର କେଉଁଠି ଥିଲେ? ଆମର ଗାନ୍ଧିଜୀ ସେତେବେଳେ ଥିଲେ ଆମର 1896ରୁ ସେ ଥିଲେ ସାଉଥ ଆଫ୍ରିକାର। ତ 1905ର ବି ପ୍ରଶ୍ନ ଉଠୁନି, ତ ଅପସନ୍ 2 ବି ଏଲିମିନେଟ୍ ହେଇଯିବ। ତାପରେ ଦେଖନ୍ତୁ, ଅପସନ୍ ଥାର୍ଡ଼ I ଦେଇଛି କି ନା 1919ରୁ 1947। ଆପଣ ଜାଣିଥିବେ, ଭାବୁଥିବେ କି ଗାନ୍ଧିଜୀ ତ 1915 ମସିହାରେ ଇଣ୍ଡିଆକୁ ରିଟର୍ଣ୍ଣ କଲେ, ତ ଗାନ୍ଧିଆନ ଫେଜ୍ଟା 1919ରୁ 1947 କ'ଣ ପାଇଁ ହେବ? ଦେଖନ୍ତୁ, କହିବାର ଅର୍ଥ କି 1915ରେ ସେ ଇଣ୍ଡିଆକୁ ଫେରିଲେ, ବଟ୍ ସେ ଯେଉଁ ତାଙ୍କର ଯେଉଁ ଡୋମିନେନ୍ସଟା, ମାନେ ତାଙ୍କର ଯେଉଁ ଆମର କହିବେ ଯେମିତି ଫଲୋଅର୍ ବଢ଼ିବା, ଯେମିତି କରେଣ୍ଟ ଡେରେ ଆପଣ ଜାଣିଥିବେ, ଯେମିତି ଇନଷ୍ଟାଗ୍ରାମରେ ଫଲୋଅର୍ କୁହନ୍ତୁ ବା କୌଣସି ସୋସିଆଲ ମିଡ଼ିଆରେ ଯେ ତାଙ୍କୁ କେତେ ଜଣ ଜନତା ଲାଇକ୍ କରୁଛନ୍ତି ବା ତାଙ୍କର ଯେଉଁ ଆଇଡ଼ିଓଲୋଜିକୁ ଫଲୋ କରୁଛନ୍ତି, ତାଙ୍କ ନୀତିକୁ ମାନୁଛନ୍ତି ଏବଂ ତାଙ୍କୁ ଗୋଟିଏ ଲିଡର ରୂପେ ବାଛୁଛନ୍ତି। ତ ସିଏ ଆପଣଙ୍କର 1919ରୁ ଷ୍ଟାର୍ଟ ହୋଇଲା। ତାପରେ ଆପଣ ଜାଣିଥିବେ ତାଙ୍କର ସବୁଠୁ ମାସ୍ ମୁଭମେଣ୍ଟ 1920ରେ ପ୍ରଥମ ଷ୍ଟାର୍ଟ ହେଇଥିଲା। ଓକେ ସାଙ୍ଗମାନେ, ତ ତାଙ୍କର ଗାନ୍ଧିଆନ ଫେଜ୍ ଯଦି ଆନ୍ସର୍ ଆସିବ, ତାହେଲେ ଆପଣ ଇଜିଲି ଆନ୍ସର୍ ଦେଇପାରିବେ 1919ରୁ 1947। ଓକେ, ତ ଅପସନ୍ ଥାର୍ଡ଼ I correct ହେବ, ଅପସନ୍ ଡି। I think ଆପଣ ସାଙ୍ଗମାନେ ବୁଝିପାରିଥିବେ ଏ କ୍ୱେଶ୍ଚନଟା କେମିତି କ'ଣ, କେବେ କ'ଣ ଗାନ୍ଧିଜୀ ଆସିଲେ, କ'ଣ ପାଇଁ କରା ଆମର ଗାନ୍ଧିଆନ ଫେଜ୍ଟା ଏଇ ଟାଇମ୍କୁ ହିଁ ଡିକ୍ଲେୟାର କରାଗଲା। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। କ'ଣ କହିଛି ଦେଖନ୍ତୁ, ମହମ୍ମଦ ଯେଉଁ ମହମ୍ମଦ Anglo Oriental College, Mohammad Anglo Oriental College ପ୍ରସ୍ତାବିତ ହୋଇଥିଲା ଏବଂ ଏହାଦ୍ୱାରା ଆରମ୍ଭ ହୋଇଥିଲା। ଆଚ୍ଛା, ଇଂଲିଶରେ ପଢ଼ିବା ଟିକେ, ଓଡ଼ିଆ ଟ୍ରାନ୍ସଲେସନ୍ ଅଲଗା ଅଛି। ତ ମହମ୍ମଦ ଯେଉଁ Anglo Oriental College was proposed and started by। ଆଚ୍ଛା, କହିଛି ଯେଉଁ ମହମ୍ମଦ ଏନ୍ଟା ଛାଡ଼ନ୍ତୁ, ମହମ୍ମଦ ଆଙ୍ଗ୍ଲୋ ଓରିଏଣ୍ଟାଲ ଯେଉଁ କଲେଜଟା ରହିଥିଲା, ତ ସେଟା ଆପଣଙ୍କର କାହାଙ୍କ ଦ୍ୱାରା ଷ୍ଟାର୍ଟ ହେଇଥିଲା? ଆଚ୍ଛା, ସୈୟଦ ଅହମ୍ମଦ ଖାନ, ଆପଣ ଜାଣିଥିବେ, ସୈୟଦ ଅହମ୍ମଦ ଖାନଙ୍କ ଦ୍ୱାରା ଏଟା ଆପଣଙ୍କର ପ୍ରତିଷ୍ଠା ହେଇଥିଲା। ଆଚ୍ଛା, ବହୁତ ଥର କ୍ୱେଶ୍ଚନ୍ ଆସେ ଯେ କାହାଙ୍କ ଦ୍ୱାରା ହେଇଥିଲା, କେବେ ହେଇଥିଲା ଏବଂ ଏହାର ପ୍ରେଜେଣ୍ଟ ନାମ କ'ଣ। ଓକେ, ତ ଇଏ ଗୋଟେ ଇମ୍ପୋର୍ଟାଣ୍ଟ ୟୁନିଭର୍ସିଟି ଏବେ ବନିଯାଇଛି ସାଙ୍ଗମାନେ, ଆପଣ ମନେ ରଖିବେ। ତାର ଇମ୍ପୋର୍ଟାଣ୍ଟ ୟୁନିଭର୍ସିଟିର ନାମ ଏବେ କ'ଣ ହେଇଛି ନା ଆଲିଗଡ଼। ଆପଣ ଶୁଣିଥିବେ ବହୁତ ଥର ଆଲିଗଡ଼ ମୁସଲିମ ୟୁନିଭର୍ସିଟି। ଓକେ, ଆଲିଗଡ଼ ମୁସଲିମ ୟୁନିଭର୍ସିଟି, ଯାହାକି ଆପଣଙ୍କର 1875 ମସିହାରେ ଫର୍ମେସନ୍ ହେଇଥିଲା। ଯେଉଁ କ'ଣ ନାମ ଥିଲା ନା ଏଙ୍ଗ୍ଲୋ ଓରିଏଣ୍ଟାଲ କଲେଜ। ତାପରେ ପରବର୍ତ୍ତୀ ସମୟରେ ତାକୁ କେଉଁ ନାମରେ ଜଣାଗଲା ନା ସାଙ୍ଗମାନେ, ଆଲିଗଡ଼ ମୁସଲିମ ୟୁନିଭର୍ସିଟି ବା ସର୍ଟ ଫର୍ମରେ କହିଲେ AMU। Okay, Aligarh Muslim university ସାଙ୍ଗମାନେ କେଉଁଠି ରହିଛି ନା ଆମର ପ୍ରେଜେଣ୍ଟ ଉତ୍ତରପ୍ରଦେଶରେ ଏଇଟା ଏବେ ରହିଛି। ଦେଖନ୍ତୁ ପିକ୍ଚରଟି ଆଲିଗଡ଼ ଏବଂ ଆଲିଗଡ଼ ମୁଭମେଣ୍ଟ ବି ଷ୍ଟାର୍ଟ କରାଯାଇଥିଲା। ଆଲିଗଡ଼ ମୁଭମେଣ୍ଟ ବି ଷ୍ଟାର୍ଟ, ଯଦି କ୍ୱେଶ୍ଚନ୍ ଆସେ ଆଲିଗଡ଼ ମୁଭମେଣ୍ଟ କାହାଙ୍କ ଦ୍ୱାରା ଷ୍ଟାର୍ଟ କରାଯାଇଥିଲା ନା ସୈୟଦ ଅହମ୍ମଦ ଖାନଙ୍କ ଦ୍ୱାରା। ଅପସନ୍ ଡି ବି ସେଇଟା ବି ଆପଣଙ୍କର ଆନ୍ସର୍ ହେବ। ବୁଝିପାରିଲେ ସାଙ୍ଗମାନେ? ଇଏ ବହୁତ ଥର କ୍ୱେଶ୍ଚନ୍ ଆସେ। ତାପରେ ଆମର ଯେମିତି ହିନ୍ଦୁର ୟୁନିଭର୍ସିଟି ଗୋଟେ ଆପଣଙ୍କୁ କହିଥିଲେ ଆଗରୁ, ମନେ ଅଛି? ବନାରସ ହିନ୍ଦୁ ୟୁନିଭର୍ସିଟି, ବନାରସ BHU Banaras, ଇଏ ବି ବହୁତ ବଡ଼ ୟୁନିଭର୍ସିଟି ସେ, ମନେ ରଖିବ ସାଙ୍ଗମାନେ, ବନାରସ ହିନ୍ଦୁ ୟୁନିଭର୍ସିଟି ବା BHU। ତ କାହାଙ୍କ ଦ୍ୱାରା ଏଇଟା ଆମର ଫର୍ମେସନ୍ ହେଇଥିଲା ନା ମଦନ ମୋହନ ମାଲବିଆ, ମଦନ ମୋହନ ମାଲଭିଆ। ଓକେ, ଇଏ କ୍ୱେଶ୍ଚନ୍ ବି ଆପଣ ସାଙ୍ଗମାନେ ମନେ ରଖିବେ, ବହୁତ ଥର କ୍ୱେଶ୍ଚନ୍ ଆସେ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। 11 ନମ୍ବର, ଲର୍ଡ଼ ଲିଣ୍ଟନଙ୍କ ଦ୍ୱାରା ପ୍ରସ୍ତାବିତ ଯେଉଁ ଭାର୍ନାକୁଲାର ପ୍ରେସ୍ ଆକ୍ଟ କେବେ ପ୍ରଣୟନ କରାଗଲା? ଆଚ୍ଛା, ଆପଣ ଜାଣିଥିବେ ଯେଉଁ ଭାର୍ନାକୁଲାର ପ୍ରେସ୍ ଆକ୍ଟଟା, ମନେ ରଖିବେ, ତ ପ୍ରଥମେ ଆପଣଙ୍କର ଯେଉଁ ହେଲା ଆପଣଙ୍କର ଲର୍ଡ଼ ଲିଣ୍ଟନଙ୍କ ସମୟରେ ହେଇଥିଲା। ଲର୍ଡ଼ ରିପନଙ୍କ ଟାଇମ୍ରେ ମୁଁ ବହୁତ ଥର ଆପଣଙ୍କୁ କହିଦେଇଛି, ଲିଣ୍ଟନଙ୍କ ବିଷୟରେ କିଛି କହି ରଖେ। ୟାକୁ କ'ଣ କୁହନ୍ତି ନା ୟାଙ୍କର ଯେଉଁ କ୍ରୂର ନୀତି ପାଇଁ, ୟାଙ୍କର ଯେଉଁ ନୀତିଟା ଆମର ସବୁବେଳେ କ୍ରୂର ଥାଏ, ତ ୟାଙ୍କୁ କୁହନ୍ତି ନା ରିଭର୍ସ କ୍ୟାରେକ୍ଟର, ରିଭର୍ସ, ମନେ ରଖିବେ କ'ଣ, ରିଭର୍ସ କ୍ୟାରେକ୍ଟର ଅଫ୍ ଭାଇସରାୟ। ମନେ ରଖିବେ, କ୍ୱେଶ୍ଚନ୍ ଆସିବ, କାଇଣ୍ଡଲି ନୋଟ୍ କରିବେ। ଯଦି କ୍ୱେଶ୍ଚନ୍ ଆସେ ରିଭର୍ସ କ୍ୟାରେକ୍ଟର ଭାଇସରାୟ କାହାକୁ ଜଣାଯାଏ ନା ଲର୍ଡ଼ ଲିଣ୍ଟନକୁ ଜଣାଯାଏ।
ଓକେ, ତାପରେ ଆପଣଙ୍କର ୟାଙ୍କ ପରେ ଆସିଲେ କ'ଣ ନା ଲର୍ଡ଼ ରିପନ୍। ଆଚ୍ଛା, ସେ କେବେ ଭର୍ନାକୁଲାର ପ୍ରେସ୍ ଆକ୍ଟ ପ୍ରଣୟନ କଲେ ନା 1878 ମସିହାରେ ସେ ଭର୍ନାକୁଲାର ପ୍ରେସ୍ ଆକ୍ଟଟା ପ୍ରଣୟନ କଲେ। ଭର୍ନାକୁଲାର ପ୍ରେସ୍ ଆକ୍ଟର କହିବାର ଅର୍ଥ କ'ଣ ନା ଏଥିରେ ଆପଣଙ୍କ ଯେଉଁ ପ୍ରେସ୍ର ଫ୍ରିଡ଼ମ୍ ଥାଏ, ଓକେ, ପ୍ରେସ୍ର ଫ୍ରିଡ଼ମ୍କୁ ଛଡ଼ାଇ ନଥିଲା ବା ତାଙ୍କ ସ୍ୱାଧୀନତା ଛଡ଼ାଇ ନଥିଲା। ତ ଯେମିତି ସେମାନେ ଆମର ସରକାରଙ୍କ ବିରୁଦ୍ଧରେ ବା ବ୍ରିଟିଶ ବିରୁଦ୍ଧରେ କୌଣସି ଆମର ଆର୍ଟିକଲ ଆମର କିଛି ପ୍ରେଜେଣ୍ଟ କରିପାରିବେନି ବା ତାଙ୍କ ଭିତରେ କିଛି ଉଲ୍ଲେଖ କରିପାରିବେନି। ଓକେ, ତ ସେଥିରେ ଆମର ତାକୁ କ'ଣ କରନ୍ତି ନା ଭର୍ନାକୁଲାର ପ୍ରେସ୍ ଆକ୍ଟ। ତ ତାପରେ ଯେଉଁ ନେକ୍ସଟ ଯେଉଁ ଆସିଲେ, ତାଙ୍କର ପରେ ଆମର ଭାଇସରାୟ କିଏ ଆସିଥିଲା ନା ଲର୍ଡ଼ ରିପନ୍। ଲର୍ଡ଼ ରିପନ୍, ତ ଇଏ କ'ଣ କଲେ ନା ଆକୁ ଉଚ୍ଛେଦ କଲେ। ତ ଲର୍ଡ଼ ରିପନ୍ କ'ଣ କଲେ ନା ଭର୍ନାକୁଲାର ପ୍ରେସ୍ ଆକ୍ଟକୁ ଉଚ୍ଛେଦ କରିଥିଲେ। ବୁଝିଲା ସାଙ୍ଗମାନେ? ଓକେ, ବହୁତ ବଢ଼ିଆ, ଆଶା କରୁଛି ଆପଣ ବୁଝିପାରିଥିବେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, 12 ନମ୍ବର। ଯେଉଁ ଉପନିଷଦଙ୍କ ଚିନ୍ତାଧାରା ପ୍ରଚାର ପ୍ରସାର ପାଇଁ ତତ୍ବୋଧିନୀ ସଭା କିଏ ପ୍ରତିଷ୍ଠା କରିଥିଲେ? ଆଚ୍ଛା, ଇଏ ତ ୱାନ୍ ଲାଇନର କ୍ୱେଶ୍ଚନ୍। ତତ୍ବୋଧିନୀ ସଭା ଆପଣଙ୍କର କିଏ ପ୍ରତିଷ୍ଠା କରିଥିଲେ? ଅପସନ୍ ସି ଦେଖନ୍ତୁ, ଦେବେନ୍ଦ୍ରନାଥ ଟାଗୋର। ରବୀନ୍ଦ୍ରନାଥ ଟାଗୋର ନୁହନ୍ତି, ଦେବେନ୍ଦ୍ରନାଥ ଟାଗୋର। ମନେ ରଖିବେ, ତତ୍ବୋଧିନୀ ସଭା ଆମର କିଏ ନା ଦେବେନ୍ଦ୍ରନାଥ ଟାଗୋର, ଅପସନ୍ ସି। ଆଚ୍ଛା, 13 ନମ୍ବର କ'ଣ କହିଛି? Sarada Act of 1929। ଆଚ୍ଛା, ଶାରଦା ଆକ୍ଟ 1929 କାହାଙ୍କ ଦ୍ୱାରା ଆମର ନାହିଁ, ଏଇଟା ଏମ୍ ଟୁ ଡିସ୍କରେଜ୍, ଆମର କାହାକୁ ଡିସ୍କରେଜ୍ କରିବା ପାଇଁ ବା କାହା ଉଦ୍ଦେଶ୍ୟରେ ନିରୁତ୍ସାହିତ କରିବା ପାଇଁ। ତ ଚାଇଲ୍ଡ ମ୍ୟାରେଜ୍ ଯେଉଁ ହେଉଛି, ଯେଉଁ ଚାଇଲ୍ଡ ମ୍ୟାରେଜ୍ ହେଉଛି, ତା ବିରୁଦ୍ଧରେ ଆପଣ ଶାରଦା ଆକ୍ଟ ଆସିଥିଲା। ମନେ ରଖିବେ, 1929 ମସିହାରେ ଯେଉଁ ଚାଇଲ୍ଡ ମ୍ୟାରେଜ୍ ଯେଉଁ ରିଷ୍ଟ୍ରିକ୍ଟ ଆକ୍ଟ 1919, ସରି, 29 ମସିହା, ତାକୁ କ'ଣ କୁହାଯାଏ ନା ଶାରଦା ଆକ୍ଟ। ଓକେ, ବହୁତ ବଢ଼ିଆ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। 14 ନମ୍ବର କ'ଣ କହିଛି? ନିମ୍ନୋକ୍ତ ନେତା ମଧ୍ୟରୁ କିଏ ଭାରତର ସମାଜବାଦୀ ପାର୍ଟିର ନେତା ନଥିଲେ? ଆଚ୍ଛା, ସମାଜବାଦୀର ନେତା ନଥିଲେ, ତ ଆନ୍ସର୍ କ'ଣ ହେବ ନା EMS ଯେଉଁ ନାମ୍ବୁଦିରିପଦ। ଓକେ, ତ ଅପସନ୍ ଡି କରେକ୍ଟ ଆନ୍ସର୍ ହେବ ସାଙ୍ଗମାନେ, EMS Namboodiripad. Okay, ବହୁତ ବଢ଼ିଆ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ମଣ୍ଡଳ କମିଶନ, ଭେରି ଭେରି ଇମ୍ପୋର୍ଟାଣ୍ଟ। ମଣ୍ଡଳ କମିଶନ ବହୁତ ଥର କ୍ୱେଶ୍ଚନ୍ ଆସେ। ତ Mandal Commission was appointed by the which political party at the centre? ଆଚ୍ଛା, ମଣ୍ଡଳ ଯେଉଁ କମିଶନଟା ଆପଣ କାହାଙ୍କ ଦ୍ୱାରା ଏଟା ଏଷ୍ଟାବ୍ଲିଶ କରାଯାଇଥିଲା ନା ଜନତା party. Option A correct answer ସାଙ୍ଗମାନେ, ଜନତା ପାର୍ଟି। ମଣ୍ଡଳ କମିଶନ କାହା ପାଇଁ ଆସିଥିଲା ନା SCBC ଯେଉଁ ଆମର ରହିଛି, ତ ତାଙ୍କ ପାଇଁ ମଣ୍ଡଳ କମିଶନ, ସୋସିଆଲି ଏଜୁକେସନାଲି ବ୍ୟାକୱାର୍ଡ କ୍ଲାସେସ୍ଙ୍କ ପାଇଁ ମଣ୍ଡଳ କମିଶନ ଫର୍ମେସନ୍ ହେଇଥିଲା। ବହୁତ ଥର କ୍ୱେଶ୍ଚନ୍ ଆସେ, କେବେ ହେଇଥିଲା ନା 1979 ମସିହା। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ ଡେଟ୍, ମଣ୍ଡଳ କମିଶନ 1979, 1979। ଓକେ, ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, 16 ନମ୍ବର। କେଉଁ ଘଟଣା ପାଇଁ ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖିଥିଲେ? ଆଚ୍ଛା, ଆପଣ ଜାଣିଥିବେ ଯେଉଁ ଅସହଯୋଗ ଆନ୍ଦୋଳନ ହେଇଥିଲା, ତ ତାପରେ କ'ଣ ହେଲା ନା ଚୌରି ଚୌରା ଇନସିଡେଣ୍ଟଟା ହେଇଯାଇଥିଲା। ଓକେ, ତ ଚୌରି ଚୌରାରେ ଯେଉଁ କ'ଣ ହେଇଥିଲା ନା burning of Chauri Chaura police station, ଯେଉଁ ପୁଲିସ ଷ୍ଟେସନରେ ଆମର ନିଆଁ ଲଗାଯାଇଥିଲା ଏବଂ ପୁରା ଜିଅନ୍ତା ଦଗ୍ଧ ପୁଲିସ ମାନେ ସେଠି ଆମର ଆତ୍ମାହୁତି ହେଇଥିଲେ। ତ ଏଥିରେ ଆମର ମର୍ମାହତ ହେଇ ତାଙ୍କର ଯେହେତୁ ଅହିଂସା ଆଇଡ଼ିଓଲୋଜିକୁ ଏଟା ଆମର ଉଚ୍ଛେଦ ମାନେ ଆମର ରିପେଲ୍ କରିଥିଲା, ତ ସେଥିରେ ଆମର କ'ଣ କରିଥିଲେ ନା ଗାନ୍ଧିଜୀ ଆମର କ'ଣ ବନ୍ଦ କରିଦେଇଥିଲେ ନା ନନ୍ କପରେସନ୍ ମୁଭମେଣ୍ଟକୁ ବନ୍ଦ କରିଦେଇଥିଲେ ଏବଂ ବ୍ରିଟିଶ ତାଙ୍କୁ ଜେଲରେ ଆମର ବନ୍ଦ କରିଦେଇଥିଲେ ବ୍ରିଟିଶ, କାହାକୁ ନା ଗାନ୍ଧିଜୀଙ୍କୁ। ଓକେ, ତ ଅପସନ୍ ସି ସାଙ୍ଗମାନେ କରେକ୍ଟ ଆନ୍ସର୍ ହେବ, burning of Chauri Chaura police station, ଜାଣିଥିବେ। ଚାଲନ୍ତୁ 17 ନମ୍ବର କ'ଣ କହିଛି? ଅସହଯୋଗ ଆନ୍ଦୋଳନ ବନ୍ଦ ହେବା ପରେ ସ୍ୱରାଜ ପାର୍ଟିକୁ କିଏ ପ୍ରତିଷ୍ଠା କରିଥିଲେ? ଆଚ୍ଛା, ଅସହଯୋଗ ଆନ୍ଦୋଳନ ଆପଣ ଜାଣିଥିବେ 1920ରେ ଷ୍ଟାର୍ଟ ହେଲା। ତାପରେ 1922 ଆସ୍ତେ ଆସ୍ତେ ଆମର ଅସହଯୋଗ ଆନ୍ଦୋଳନଟା ଉଚ୍ଛେଦ ହେଇଥିଲା ବା ବନ୍ଦ ହେଇଥିଲା। ଓକେ, ତାପରେ କ'ଣ କଲେ ନା ଯେଉଁ ସ୍ୱରାଜ ପାର୍ଟି ଫର୍ମେସନ୍ କରାଗଲା କେବେ ନା 1923 ମସିହାରେ ସ୍ୱରାଜ ପାର୍ଟି ଫର୍ମେସନ୍ କଲେ। ତ founder of the Swaraj Party କିଏ କିଏ ଥିଲେ ନା ଆମର ଦେଖନ୍ତୁ CR Das, Motilal Nehru, C Jatin Das, Rashbehari Bose, Bhagat and Buddhadev Dutt. ତ କରେକ୍ଟ ଆନ୍ସର୍ କ'ଣ ସାଙ୍ଗମାନେ? CR Das ଏବଂ ମୋତିଲାଲ ନେହେରୁ। ଓକେ, ତ ଅପସନ୍ ଏ CR Das ଏବଂ ମୋତିଲାଲ ନେହେରୁ ମନେ ରଖିବେ। ଓକେ, ତାପରେ ୟାଙ୍କ ସାଙ୍ଗରେ ଆଉ ଜଣେ ଥିଲେ, କେଲକର ଥିଲେ, ମନେ ରଖିବେ କେଲକର, କେଲକର ସାହେବ ବି ଥିଲେ। ତ ତିନି ଜଣ ୟାକୁ ଫାଉଣ୍ଡ କରିଥିଲେ। ତ ଏଟା ବି କ୍ୱେଶ୍ଚନ୍ ଆସିପାରେ ମେ ବି। NL କେଲକର କି NC କେଲକର ଥିଲେ, I think NC କେଲକର ତାଙ୍କ ଫୁଲ୍ ନାମ ଥିଲା। ତ ମନେ ରଖିବେ CR Das, Motilal Nehru ଏବଂ NC କେଲକର ମିଶି ଆପଣ ସ୍ୱରାଜ ପାର୍ଟି ଫର୍ମେସନ୍ କରିଥିଲେ। କ'ଣ ପାଇଁ ନା ଯେଉଁ ନନ୍ କୋଅପରେସନ୍ ମୁଭମେଣ୍ଟ ବନ୍ଦ ହେଲା ପରେ ଗାନ୍ଧିଜୀଙ୍କୁ ତ ଆମର ଜେଲକୁ ପଠାଇ ଯାଇଥିଲା। ଦେନ୍ ଆମର ସ୍ୱରାଜ ପାର୍ଟିଟା ଫର୍ମେସନ୍ କରାଯାଇଥିଲା CR Das, Motilal Nehru ଏବଂ କାକା କେଲକରଙ୍କ ଦ୍ୱାରା। ଓକେ, ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା ସାଙ୍ଗମାନେ, 18 ନମ୍ବର। ଗାନ୍ଧିଜୀକୁ କିଏ ଅର୍ଦ୍ଧନଗ୍ନ ଫକୀର ବୋଲି କହୁଥିଲେ? 18 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ? ୱିନଷ୍ଟନ୍ ଚର୍ଚିଲ୍। ଓକେ, ୱିନଷ୍ଟନ୍ ଚର୍ଚିଲ୍ ଦେଖନ୍ତୁ ୟାଙ୍କର ଫଟୋଟିଏ, ନିଜେ ତ ଆପଣଙ୍କର ବନ୍ଦର ଭଳିଆ ଦେଖାଯାଉଛନ୍ତି। ତ ଇଏ ଗାନ୍ଧିଜୀକୁ ଆପଣ ହାଫ୍ ନେକେଡ଼ ଫକୀର କହିଥିଲେ। କ'ଣ ପାଇଁ ନା ଗାନ୍ଧିଜୀ ଆଣ୍ଠୁ ଉପରକୁ ଆମର ଯେଉଁ ଧୋତି ପିନ୍ଧୁଥିଲେ, ସୋ ତାଙ୍କୁ କହୁଥିଲେ କି ଇଏ ଗୋଟେ ଅର୍ଦ୍ଧନଗ୍ନ ବା ଗୋଟେ ହାଫ୍ ନେକେଡ଼ ଫକୀର। ଓକେ, ତ ଇଏ କ'ଣ ଆମର ଦେଶ ଚଲେଇବ ବା କ'ଣ ଆଇଡ଼ିଓଲୋଜି ଦେଶ ପାଇଁ ବନେଇବ। ତ ଇଏ ବହୁତ ଭୁଲ ଥିଲେ। କ'ଣ ପାଇଁ ନା ତାଙ୍କର ଅହିଂସା ନୀତିରେ ବି ସେ ବହୁତ ବାର କିଛି କରେଇ ଦେଇଥିଲେ। ଓକେ, ତ ଆମର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ ନା ୱିନଷ୍ଟନ୍ ଚର୍ଚିଲ୍। ତ ସାଙ୍ଗମାନେ, କେତେ ଜଣ ଯଦି WWE ଦେଖିଥିବେ, ତ ସେଥିରେ ଆମର ଯେଉଁ ପାଉଲ ହେମନ୍ ଥାଆନ୍ତି, ତ ତାଙ୍କ ଭଳିଆ ଟିକେ ଇଏ ଦେଖାଯାଉଛନ୍ତି ଟିକେ, I think ଟିକେ ଟିକେ ରିଲେଟ୍ କରୁଛନ୍ତି। ଓକେ, ତ ଚାଲନ୍ତୁ, ଇଏ ଆମର ମଜାକ ଥିଲା। ଚାଲନ୍ତୁ, 19 ନମ୍ବର ଦେଖିବା। ଆମର ଗାନ୍ଧିଜୀକୁ କିଏ, ଆଚ୍ଛା, who is the writer of the, ଆଚ୍ଛା, ଇଏ ଓଡ଼ିଆ ଟ୍ରାନ୍ସଲେସନଟା ଭୁଲ ହେଇଯାଇଛି, ତ ଏଟାକୁ ଆପଣ ନଜର ଦିଅନ୍ତୁନି। Who was the writer of the Saare Jahan Se Accha? ଆଚ୍ଛା, ସାରେ ଜାହାଁ ସେ ଆଚ୍ଛା ଆପଣ ଜାଣିଥିବେ, ମହମ୍ମଦ ଇକବାଲଙ୍କ ଦ୍ୱାରା ଲେଖା ହେଇଥିବା ଗୋଟେ ମୋଷ୍ଟ ପ୍ରମିନେଣ୍ଟ ଆମର ସଙ୍ଗଟି ଆପଣ ଜାଣିଥିବେ। ସାରେ ଜାହାଁ ସେ ଆଚ୍ଛା ମହମ୍ମଦ ଇକବାଲ ଲେଖିଥିଲେ। ଓକେ, ଚାଲନ୍ତୁ, ଇଏ ବି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ, ଆପଣ ମନେ ରଖିବେ। ଚାଲନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, 20 number. The sunset law is associated with ଆମର ପରମାନେଣ୍ଟ ସେଟଲମେଣ୍ଟ, ଯେଉଁ ଜମିଦାରୀ ସିଷ୍ଟମ ବା ପରମାନେଣ୍ଟ ସେଟଲମେଣ୍ଟ ବା ଜମିଦାରୀ ସିଷ୍ଟମକୁ ଯେଉଁ ସନସେଟ୍ ଲଟା ଏହା ଏଥିରେ ଆମର ଆସୋସିଏଟେଡ୍ ଅଛି। ଓକେ, କହିବାର ଅର୍ଥ ଯେଉଁ ଏଥିରେ ଆମର ଯେଉଁ ଶୋଷଣ କରାଯାଉଥିଲା, ଯେତିକି ସବୁ କଲ୍ଟିଭେଟର ଥିଲେ ବା ଚାଷୀ ଥିଲେ, ତାଙ୍କୁ ଶୋଷଣ କରାଯାଉଥିଲା। ତ ସନସେଟ୍ ବା ସୂର୍ଯ୍ୟାସ୍ତ ହେଇଗଲା, ଇଏ ନିୟମ ସୂର୍ଯ୍ୟାସ୍ତ କରେଇଦେବ। ତ ସେଇ ପାଇଁ ଆପଣଙ୍କର ଯେଉଁ ଯଦି କ୍ୱେଶ୍ଚନ୍ ଆସିଲା, ସନସେଟ୍ ଲ ବା ସୂର୍ଯ୍ୟାସ୍ତ ନିୟମ କାହା ସହିତ ଜଡ଼ିତ ନା ପରମାନେଣ୍ଟ ସେଟଲମେଣ୍ଟ। ଓକେ, ଲର୍ଡ଼ ଡେଲହାଉସିଙ୍କ ଟାଇମ୍ରେ ଆସିଥିଲା। ଆଚ୍ଛା, ମନେ ରଖିବେ, ଇଏ ଯେଉଁ ରାୟତବାଡ଼ି ସିଷ୍ଟମ ଏବଂ ମାହାଲବାରୀ ସିଷ୍ଟମ, ଇଏ ବି ଆପଣଙ୍କର ଗୋଟେ ଟ୍ୟାକ୍ସ ରେଭିନ୍ୟୁ କଲେକ୍ସନ୍ ସିଷ୍ଟମଟିଏ। ଓକେ, ତ ଇଏ ସାଙ୍ଗମାନେ ଥିଲା ଆମର ମଡ଼ର୍ଣ୍ଣ ହିଷ୍ଟ୍ରି। ଆଜି ନେକ୍ସଟ ଆମର ଲାଷ୍ଟ ପାର୍ଟ। ତାପରେ ଆମର I think ଆମେ ଏବେ ଏନସିଏଣ୍ଟ ଇଣ୍ଡିଆର କିଛି ଯେଉଁ ଆମ ସିଲାବସ୍ ଅନୁସାରେ କିଛି ଯେଉଁ ଆପଣଙ୍କର ଯେତିକ ସିଲାବସ୍ ଅଛି ଏନସିଏଣ୍ଟର, ତ ତାକୁ କଭର କରିବା ଏବଂ ମେଡ଼ିଭାଲର ଯେତିକି ଅଛି, ତ ଛୋଟ ଛୋଟ ସିଲାବସ୍ ତାକୁ ଶୀଘ୍ର କଭର କରିସାରିଲା ପରେ ଆମେ ନେକ୍ସଟ ଜୋଗ୍ରାଫି ପାର୍ଟକୁ ବି ଭିଭିଡ଼ଲି ଦେଖିବା ନା କ'ଣ ମାନେ ଜୋଗ୍ରାଫିରେ ଆପଣଙ୍କ ଭଲ ଭଲ ଟପିକ୍ ଅଛି, ବୁଝିବା ବୁଝିବା ଟପିକ୍ ଅଛି। ଓକେ, ପୁରା କାଇଣ୍ଡଲି ମାନେ ଆପଣ ଭଲ ଭାବରେ କ୍ଲାସ୍ ଗୁଡ଼ା ଆଟେଣ୍ଡ କରନ୍ତୁ ଏବଂ କ୍ୱେଶ୍ଚନ୍ ଗୁଡ଼ାକୁ ପ୍ରାକ୍ଟିସ୍ କରନ୍ତୁ, ଆମର ରିଭିଜନ୍ କରନ୍ତୁ। ଓକେ, ତ ସାଙ୍ଗମାନେ, ଯଦି ଭିଡ଼ିଓଟା ଭଲ ଲାଗିଛି, ତ ଆପଣ ନିହାତି ଲାଇକ୍ ଆଣ୍ଡ ସେୟାର କରିପାରିବେ। ଆଉ ମୁଁ ଭାବୁଛି ଆପଣଙ୍କ ପାଇଁ କ'ଣ କରିବି ନା ଆମର ଏବେ ଲାଇଭ୍ ଆସିବା I think ଭାବୁଛି। ଯଦି ଚାହୁଁଛନ୍ତି କି ଲାଇଭ୍ କ୍ଲାସ୍ କରିବା ଏବଂ ଲାଇଭ୍ ଇଣ୍ଟରାକ୍ସନ୍ ଆପଣଙ୍କ ସହିତ ହେଇସାରୁ, ତ ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଯଦି ଆପଣଙ୍କର କମେଣ୍ଟ ଆସିଲା, ତ ମୁଁ କାଲିଠୁ ଲାଇଭ୍ ଆସିବି। ଓକେ, 7ଟା PMରେ ଯଦି କହିବେ ତ ଲାଇଭ୍ ଆସିବି। ଓକେ, ତ ଚାଲନ୍ତୁ, ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବ। ଟିଲ୍ ଦେନ୍, thank you ସାଙ୍ଗମାନେ।